ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା।
ସୁଭଦ୍ରା ଯୋଜନା ନେଇ ଆସିଲା ବଡ଼ ଅପଡେଟ୍। ବାହାରେ ଥିବା ମହିଳାମାନଙ୍କୁ ବି ମିଳିବ ସୁଭଦ୍ରା ଟଙ୍କା। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ବଡ଼ ଘୋଷଣା। ଓଡ଼ିଶା ବାହାରେ ରହୁଥିବା ମହିଳାଙ୍କୁ ବି ମିଳିବ ସୁଭଦ୍ରା ଟଙ୍କା। ଜିଲ୍ଲାୱାରୀ ରିଭ୍ୟୁରୁ ଆସିଅଛି ଏହି ତଥ୍ୟ। ତେଣୁ ସେମାନେ ଯଦି ଆବେଦନ କରିଥିବେ, ତେବେ ସେମାନଙ୍କର ଖାତାକୁ ବିଚାରକୁ ନିଆଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ସେ କହିଛନ୍ତି ଯେ ରାଜ୍ୟର ସମସ୍ତ ମହିଳାଙ୍କୁ ସୁଭଦ୍ରା ସହାୟତା ମିଳିବ। ଏହି କ୍ରମରେ ବାଦ ପଡ଼ିଥିବା ହିତାଧିକାରୀଙ୍କ ପାଇଁ ଜିଲ୍ଲାୱାରୀ ରିଭ୍ୟୁ ହୋଇ ମଧ୍ୟ ଥିଲା, ଯେଉଁଥିରେ ବଡ଼ ତଥ୍ୟ ସାମ୍ନାକୁ ଆସିଅଛି। ଏହା ବ୍ୟତୀତ ରାଜ୍ୟ ବାହାରେ ରହୁଥିବା ମହିଳାଙ୍କୁ ସୁଭଦ୍ରା ସହାୟତା ମିଳିବା ଉଚିତ ମଧ୍ୟ ଅଟେ। ଏଥିପାଇଁ ସେମାନେ ଆବେଦନ କରିବା ଉଚିତ। ଯଦି ସେମାନେ ଆବେଦନ କରିବେ, ତେବେ ସେମାନଙ୍କୁ ଟଙ୍କା ମିଳିବ। ଶେଷ ହିତାଧିକାରୀଙ୍କ ପାଖରେ ସୁଭଦ୍ରା ପହଞ୍ଚିବାକୁ ଟାର୍ଗେଟ ମଧ୍ୟ ରଖୁଅଛୁ। ତେବେ ଜାନୁଆରୀ ଶେଷ ସୁଦ୍ଧା ସୁଭଦ୍ରା ଟଙ୍କା ମିଳିବ। ଚତୁର୍ଥ ପର୍ଯ୍ୟାୟରେ ପ୍ରାୟ 20 ଲକ୍ଷରୁ ଅଧିକ ଲୋକଙ୍କୁ ଟଙ୍କା ମିଳିବ। ତେବେ ନଭେମ୍ବର 24ରେ ସୁନ୍ଦରଗଡ଼ରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟରେ ମହିଳାଙ୍କର ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ପଠାଇଥିଲେ ମୁଖ୍ୟମନ୍ତ୍ରୀ। ସିଧାସଳଖ 20 ଲକ୍ଷରୁ ଅଧିକ ମହିଳାଙ୍କର ଖାତାକୁ ଯାଇଥିଲା ସୁଭଦ୍ରା ଟଙ୍କା। ଏହି ଅବସରରେ ପୂର୍ବ ସରକାରଙ୍କୁ ଟାର୍ଗେଟ କରି କହିଥିଲେ, ଖାଲି ମିଶନ ଶକ୍ତି ଗଠନ କରି ପ୍ରଚାର କରୁଥିଲେ, ମହିଳାଙ୍କୁ ଆମେ ସ୍ୱାବଲମ୍ବୀ କରିବୁ। ଏବେ ବି ଅନେକ ମହିଳା ଆବେଦନ କରି ସହାୟତା ଅପେକ୍ଷାରେ ଅଛନ୍ତି। ଚତୁର୍ଥ ପର୍ଯ୍ୟାୟରେ ଆଉ 20 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ଦେଇ କୋଟି ହିତାଧିକାରୀଙ୍କୁ ସାମିଲ କରିବାକୁ ସ୍ଥିର କରିଅଛି ବିଭାଗ। ପରବର୍ତ୍ତୀ ଖବରଟି ହେଲା, ଜାନୁଆରୀ 31 ତାରିଖରୁ କଟିଯିବ ରାସନ କାର୍ଡ। ଏହିମାନଙ୍କୁ ଆଉ ମିଳିବ ନାହିଁ ମାଗଣାରେ ରାସନ। ତେବେ ଫେବୃଆରୀ 1 ତାରିଖରୁ ଆଉ ମିଳିବନି ଚାଉଳ କିମ୍ବା ଗହମ। ରାସନ କାର୍ଡରେ ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କର କାର୍ଡ କାଟିଦିଆ ମଧ୍ୟ ଯିବ। ଆଉ ଆଗକୁ eKYC କରିବା ପାଇଁ ସୁଯୋଗ ମିଳିବ ମଧ୍ୟ ନାହିଁ। ତେବେ ଗତ ସପ୍ତାହରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ, ଜାନୁଆରୀ 31 ତାରିଖ ସୁଦ୍ଧା eKYC ନ କଲେ କଟିଯିବ ରାସନ କାର୍ଡ। ବର୍ତ୍ତମାନ ସୁଦ୍ଧା 49 ଲକ୍ଷ ହିତାଧିକାରୀ eKYC କରିନାହାନ୍ତି। ଯଦି ସେମାନେ ଜାନୁଆରୀ 31 ସୁଦ୍ଧା eKYC ନ କରନ୍ତି, ତେବେ ସେମାନଙ୍କୁ ଆଉ ଚାଉଳ ମିଳିବ ନାହିଁ। ବାହାର ରାଜ୍ୟରେ ଥିବା ଲୋକଙ୍କର eKYC କରା ମଧ୍ୟ ଯାଉଅଛି। ତେବେ ଅଫିସରମାନେ ନିଜେ ଯାଇ ସେମାନଙ୍କର KYC କରୁଅଛନ୍ତି। ଏହି ପ୍ରକ୍ରିୟା ସରିବା ପରେ ଯାଇ ନୂଆ ରାସନ କାର୍ଡ ଯୋଗାଇ ଦିଆଯିବ। ଜାନୁଆରୀ 31 ତାରିଖ ପରେ ଆଉ ମିଳିବ ନାହିଁ ରାସନ। ଚାଉଳ ଏବଂ ଗହମ ପାଇବାରୁ ବଞ୍ଚିତ ହେବେ ହିତାଧିକାରୀ। ସେମାନଙ୍କର ନାମ ସରକାରୀ ଲିଷ୍ଟରୁ କାଟି ଦିଆ ମଧ୍ୟ ଯିବ। ପରବର୍ତ୍ତୀ ଖବରଟି ହେଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏହିମାନଙ୍କୁ ମିଳିବ ଘର। ତେବେ ରାଜ୍ୟରେ 24 ତାରିଖରୁ ପ୍ରଧାନମନ୍ତ୍ରୀ ଆବାସ ସର୍ଭେ କାର୍ଯ୍ୟ ଆରମ୍ଭ ହେବ। ସର୍ଭେ ନେଇ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ ସୂଚନା ମଧ୍ୟ ଦେଇଅଛନ୍ତି। ଅଫଲାଇନ ଓ ଅନଲାଇନ ହିତାଧିକାରୀ ଏଥିପାଇଁ ଆବେଦନ ମଧ୍ୟ କରିପାରିବେ। 24 ତାରିଖରେ ପୋର୍ଟାଲର ବିଧିବଦ୍ଧ ରାଜ୍ୟ ସରକାର ଲଞ୍ଚ ମଧ୍ୟ କରିବେ। ଦେଢ଼ ମାସରୁ 2 ମାସ ଆବାସ ସର୍ଭେ କାର୍ଯ୍ୟ ଚାଲିବ ବୋଲି ମନ୍ତ୍ରୀ ସୂଚନା ଦେଇଅଛନ୍ତି। 22 ଲକ୍ଷ ଲୋକଙ୍କୁ ସାମିଲ କରିବା ଲକ୍ଷ୍ୟ ମଧ୍ୟ ରହିଅଛି। ସମସ୍ତଙ୍କୁ ମିଳିବ ଘର। କୌଣସି ଯୋଗ୍ୟ ହିତାଧିକାରୀ ସରକାରୀ ଆବାସରୁ ବଞ୍ଚିତ ହେବେ ମଧ୍ୟ ନାହିଁ। ତେଣୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଗ୍ୟତା ମାପଦଣ୍ଡକୁ କୋହଳ କରିଛନ୍ତି ସରକାର। ସର୍ବାଧିକ ମାସିକ ଆୟ 10,000ରୁ 15,000କୁ ବଢ଼ାଇଅଛନ୍ତି। ସେହିପରି ପୂର୍ବ ମାପଦଣ୍ଡରେ ଅନେକ ପରିବର୍ତ୍ତନ ମଧ୍ୟ କରିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଆଉ ହେବ ନାହିଁ ଦଶମ ବୋର୍ଡ ପରୀକ୍ଷା, ଲାଗୁ ହେବ ନୂଆ ନିୟମ। ତେବେ ଆଉ ହେବ ନାହିଁ ଦଶମ ବୋର୍ଡ ପରୀକ୍ଷା, ଉଠିଯିବ ଦଶମ ବୋର୍ଡ। ଏମିତି କିଛି ନିଷ୍ପତ୍ତି ନେଇପାରନ୍ତି ରାଜ୍ୟ ସରକାର। ରାଜ୍ୟରେ ନୂତନ ଶିକ୍ଷା ନୀତି 2020 ଲାଗୁ ହେବା ପରେ ତାହାକୁ କାର୍ଯ୍ୟକାରୀ କରିବାକୁ ସରକାର ଲାଗି ପଡ଼ିଅଛନ୍ତି। ଆସନ୍ତା ବର୍ଷ ଅର୍ଥାତ୍ 2026-27 ବର୍ଷରେ ରାଜ୍ୟର ସ୍କୁଲଗୁଡ଼ିକରେ ନୂଆ ଶିକ୍ଷାନୀତିରେ ହେବ ପାଠପଢ଼ା। ତେବେ ଏହାରି ମଧ୍ୟରେ ମାଟ୍ରିକ ପରୀକ୍ଷାକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଅଛି। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ହେବ। ପ୍ରତିବର୍ଷ ଭଳି ଚଳିତ ବର୍ଷ ହେବ, କିନ୍ତୁ ଆସନ୍ତା ବର୍ଷକୁ ମାଟ୍ରିକ ବୋର୍ଡ ରହିବ କି ନାହିଁ, ସେ ନେଇ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ଏ ନେଇ ସୂଚନା ଦେଇଅଛି ଏନସିଇଆରଟିର ଯୁଗ୍ମ ନିର୍ଦ୍ଦେଶକ ଅମରେନ୍ଦ୍ର ବେହେରା। ସେ କହିଛନ୍ତି, ମାଟ୍ରିକ ବୋର୍ଡ ପରୀକ୍ଷା ହେବ କି ନାହିଁ ନିଷ୍ପତ୍ତି ଏଯାଏଁ ହୋଇ ମଧ୍ୟ ନାହିଁ। ପରୀକ୍ଷା ନେଇ ଦେଶର 69ଟି ବୋର୍ଡ ନିଷ୍ପତ୍ତି ମଧ୍ୟ ନେବେ।
ପରବର୍ତ୍ତୀ ଖବରଟି ହେଲା, ଭାରତୀୟ ରେଳବାଇରେ ପୂରଣ ହେବ 32,000ରୁ ଅଧିକ ପଦବୀ। ତେବେ ଏହି ଖବର ଆପଣମାନଙ୍କ ପାଇଁ ଅଟେ। ରେଳ ନିଯୁକ୍ତି ବୋର୍ଡ ଏନେଇ ଆଣିଅଛି ନିଯୁକ୍ତିର ସୁଯୋଗ। ଏନେଇ ଆରଆରବି ଏକ ବିଜ୍ଞପ୍ତି ପ୍ରକାଶ କରିଅଛି। ଆପଣ ଯଦି ଆବେଦନ ପାଇଁ ଆଗ୍ରହୀ, ତେବେ ବିସ୍ତୃତ ଭାବରେ ତାହା ଜାଣି ମଧ୍ୟ ନିଅନ୍ତୁ। ତେବେ ଏହି ନିଯୁକ୍ତି ମାଧ୍ୟମରେ ଆରଆରବିରେ ଗ୍ରୁପ୍ ଡି ପଦବୀ ପୂରଣ ହେବ। ଏନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏଥିପାଇଁ ଉଭୟ ମହିଳା ଓ ପୁରୁଷମାନେ ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ 32,000ରୁ ଅଧିକ ପଦବୀ ପୂରଣ ହେବ। ଦଶମ ପାସ୍ କରିଥିବା ପ୍ରାର୍ଥୀ ମଧ୍ୟ ଏହାର ସୁଯୋଗ ନେଇପାରିବେ। ତେବେ ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଆରଆରବିର ଅଫିସିଆଲ ୱେବସାଇଟ୍ rrbcdg.gov.inକୁ ଯାଇ ଆବେଦନ ମଧ୍ୟ କରିପାରିବେ। ତେବେ ଏଥିପାଇଁ ଅନଲାଇନ୍ ଆବେଦନର ଆରମ୍ଭ ତାରିଖ ହେଲା 23 ଜାନୁଆରୀ 2025 ଏବଂ ଅନଲାଇନ୍ ଆବେଦନର ଶେଷ ତାରିଖ ହେଲା 22 ଫେବୃଆରୀ 2025। ତେବେ ଏଥିପାଇଁ ସର୍ବନିମ୍ନ ବୟସ ସୀମା 18 ବର୍ଷ ଏବଂ ସର୍ବାଧିକ ବୟସ ସୀମା 36 ବର୍ଷ ରହିଅଛି। ତେବେ ସାଧାରଣ ବର୍ଗଙ୍କ ପାଇଁ 500 ଟଙ୍କା, SC, ST, PWBD, ESM ମହିଳାମାନଙ୍କ ପାଇଁ 250 ଟଙ୍କା ଆବେଦନ ଶୁଳ୍କ ରହି ମଧ୍ୟ ଅଛି। ପରବର୍ତ୍ତୀ ଖବରଟି ହେଲା, ଏପ୍ରିଲରୁ 63,000 ସ୍କୁଲରେ ଆରମ୍ଭ ହେବ ଶିଶୁ ବାଟିକା, ସୂଚନା ଦେଲେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ 3 ଦିନିଆ ଜାତୀୟ କର୍ମଶାଳାରେ ଆଜି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ ଶିଶୁ ବାଟିକା 3କୁ ଆରମ୍ଭ କରିବ ଓଡ଼ିଶା। ସେ କହିଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ ଶିଶୁ ବାଟିକା 3କୁ ଆରମ୍ଭ କରିବ ଓଡ଼ିଶା। ଓଡ଼ିଶାର 63,000 ସ୍କୁଲରେ ଶିଶୁ ବାଟିକା 3 ଅନୁଯାୟୀ 5 ବର୍ଷର ପିଲାକୁ ନେଇ ଏପ୍ରିଲ ମାସରେ ଆରମ୍ଭ ହେବ ଶିଶୁ ବାଟିକା। ଓଡ଼ିଶା ସରକାର ଓ ଭାରତ ସରକାରଙ୍କର ମିଳିତ ଆୟୋଜନରେ ଜାତୀୟ ଶିକ୍ଷାନୀତି 2020ର 3 ଦିନିଆ ଜାତୀୟ କର୍ମଶାଳାର ଆରମ୍ଭ ହୋଇଅଛି। ସେ ଆହୁରି କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ଭାରତ ସରକାରଙ୍କ ପକ୍ଷରୁ ଅନେକ କୃତଜ୍ଞତା ଜ୍ଞାପନ କରୁଅଛି। ଆଗାମୀ ଦିନରେ ଶିକ୍ଷା କ୍ଷେତ୍ରର ଓଡ଼ିଶା ବିଶ୍ୱ ସ୍ତରରେ ଏକ ମଡେଲ ଭାବେ ଉଭା ମଧ୍ୟ ହେବ। ପୂର୍ବ ସରକାରଙ୍କୁ ଧର୍ମେନ୍ଦ୍ରଙ୍କ ଟାର୍ଗେଟ ରହିଅଛି। ତତ୍କାଳୀନ ସରକାର ଲୋକ ଦେଖାଣିଆ ଭାବେ ଜାତୀୟ ଶିକ୍ଷାନୀତିକୁ ସ୍ୱୀକାର କରିଥିଲେ ସତ, କିନ୍ତୁ ଲାଗୁ କରିନଥିଲେ। ଏ ସରକାର ଏହାକୁ ଲାଗୁ ମଧ୍ୟ କରିଲେ। ଜାତୀୟ ଶିକ୍ଷାନୀତି ବୈଶ୍ୱିକ ସ୍ତରରେ ନୂଆ ପରିଚୟ ଦେବ। ଓଡ଼ିଶାର ବୀରଗାଥାର କାହାଣୀ ରହିବ। ଓଡ଼ିଶାର କଳା, ସଂସ୍କୃତି, ଇତିହାସ, ଭାସ୍କର୍ଯ୍ୟ କଥାକୁ ନେଇ ତିଆରି ହେବ ନୂଆ ସିଲାବସ୍। ପରବର୍ତ୍ତୀ ଖବରଟି ହେଲା, ଡିଏ ଏରିୟରକୁ ନେଇ ଆସିଲା ବଡ଼ ଅପଡେଟ୍। ତେବେ ନୂଆ ବର୍ଷ 2025 ଆସିବା ପରେ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖବର ଆସୁଅଛି। ଅଷ୍ଟମ ବେତନ ଆୟୋଗ ପାଇଁ କେନ୍ଦ୍ର ସରକାର ମଞ୍ଜୁରୀ ମଧ୍ୟ ଦେଇଅଛନ୍ତି। ନଭେମ୍ବର ପାଇଁ ଏଆଇସିପିଆଇ ତଥ୍ୟ ବା ମହଙ୍ଗା ଭତ୍ତା ଡିଏ ବୃଦ୍ଧି ନିଶ୍ଚିତ କରିଅଛି। ଅତିରିକ୍ତ ଭାବରେ 18 ମାସର ବିଚାରାଧୀନ ଡିଏ ବେକାୟ ସମ୍ବନ୍ଧରେ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସାମ୍ନାକୁ ଆସିଅଛି। ଜାନୁଆରୀ 2020ରୁ ଜୁନ୍ 2021 ପର୍ଯ୍ୟନ୍ତ ମହଙ୍ଗା ଭତ୍ତା ସ୍ଥଗିତ ରଖିବାକୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆ ମଧ୍ୟ ଯାଇଥିଲା। ଅର୍ଥାତ୍ ସେହି ସମୟ ମଧ୍ୟରେ ଡିଏ ଏବଂ ମହଙ୍ଗା ରିଲିଫ ପ୍ରଦାନ କରାଯାଇନଥିଲା। ତଥାପି ବର୍ତ୍ତମାନ ଏକ ସୁଯୋଗ ଅଛି ଯେ କର୍ମଚାରୀମାନେ ଚଳିତ ବର୍ଷ ଏହି ଡିଏ ବେକାୟ ପାଇପାରିବେ। ମହାମାରୀ ସମୟରେ କେନ୍ଦ୍ର ସରକାର 18 ମାସର ମହଙ୍ଗା ଭତ୍ତା ଏବଂ ମହଙ୍ଗା ରିଲିଫ ଭତ୍ତା ବନ୍ଦ ମଧ୍ୟ କରିଥିଲେ। ଏହା ସତ୍ତ୍ୱେ କର୍ମଚାରୀ ଏବଂ ପେନସନଭୋଗୀମାନେ ଏହି ବିଚାରାଧୀନ ରାଶି ମୁକ୍ତ କରିବା ପାଇଁ କ୍ରମାଗତ ଭାବେ ଦାବି କରି ଆସୁଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଓଡ଼ିଆ ଭାଷାରେ ଏମବିଏ ଶିକ୍ଷା ପାଇବେ ଓଡ଼ିଶାର ଛାତ୍ରଛାତ୍ରୀ। ତେବେ ଇନ୍ଦିରା ଗାନ୍ଧୀ ଜାତୀୟ ମୁକ୍ତ ବିଦ୍ୟାଳୟ ଓଡ଼ିଆ ଏମବିଏ ପୁସ୍ତକ ପ୍ରସ୍ତୁତ କରିଥିବାରୁ ଓଡ଼ିଶାର ଛାତ୍ରଛାତ୍ରୀମାନେ ଏବେ ଓଡ଼ିଆ ଭାଷାରେ ଏମବିଏ ଶିକ୍ଷା ପାଇବେ। ପ୍ରଥମ ଥର ପାଇଁ ଇଗ୍ନୋ ଓଡ଼ିଆ ଭାଷାରେ ପୁସ୍ତକ ପ୍ରସ୍ତୁତ କରିଅଛି। ଇଗ୍ନୋର ପରିଚାଳନା ପ୍ରଫେସର ନୟନତାରା ପାଢ଼ୀଙ୍କ ଅନୁଯାୟୀ, ଓଡ଼ିଶାର ଜାତୀୟ ଶିକ୍ଷାନୀତି 2020 କାର୍ଯ୍ୟକାରୀ ହେବା ଦୃଷ୍ଟିରୁ ସର୍ବଜନୀନ ମୁକ୍ତ ଏବଂ ଦୂର ଶିକ୍ଷା ବିଶ୍ୱବିଦ୍ୟାଳୟ ଓଡ଼ିଆ ଭାଷାରେ ଏମବିଏ ଶିକ୍ଷା ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଅଛି। ଭୁବନେଶ୍ୱର ଜୟଦେବ ଭବନରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଆ ଭାଷାରେ ଏମବିଏ ପୁସ୍ତକ ପ୍ରକାଶନ ପାଇଁ ଇଗ୍ନୋର ପ୍ରୟାସକୁ ପ୍ରଶଂସା ମଧ୍ୟ କରିଥିଲେ। ସେ ଦୃଢ଼ୋକ୍ତି କରିଥିଲେ ଯେ ଏହା ଓଡ଼ିଶାର ଏମବିଏ ଛାତ୍ରଛାତ୍ରୀମାନଙ୍କୁ ଅତ୍ୟନ୍ତ ସାହାଯ୍ୟ କରିବ। ତେବେ ଓଡ଼ିଶା ରାଜ୍ୟ ସରକାର ମଧ୍ୟ ଓଡ଼ିଆରେ ଏମବିବିଏସ୍ ଶିକ୍ଷା ପ୍ରଦାନ କରିବା ବିଷୟରେ ଚିନ୍ତା କରୁଅଛନ୍ତି ଏବଂ ଲକ୍ଷ୍ୟ ହାସଲ କରିବା ପାଇଁ ଏହା 22 ଜଣ ଡାକ୍ତରଙ୍କୁ ନେଇ ଏକ କମିଟି ଗଠନ କରି କାର୍ଯ୍ୟ ଆରମ୍ଭ କରିଛି, ଯେଉଁମାନେ ତେବେ ଓଡ଼ିଶା ରାଜ୍ୟ ସରକାର ମଧ୍ୟ ଓଡ଼ିଆରେ ଏମବିବିଏସ୍ ଶିକ୍ଷା ପ୍ରଦାନ କରିବା ବିଷୟରେ ଚିନ୍ତା କରୁଅଛନ୍ତି ଏବଂ ଲକ୍ଷ୍ୟ ହାସଲ କରିବା ପାଇଁ ଏହା 22 ଜଣ ଡାକ୍ତରଙ୍କୁ ନେଇ ଏକ କମିଟି ଗଠନ କରି କାର୍ଯ୍ୟ ଆରମ୍ଭ କରିଅଛି, ଯେଉଁମାନେ ଏମବିବିଏସ୍ ପୁସ୍ତକ ଗୁଡ଼ିକୁ ଓଡ଼ିଆ ଭାଷାରେ ଅନୁବାଦ କରିବା ପାଇଁ କାମ ମଧ୍ୟ କରିବେ। ପରବର୍ତ୍ତୀ ଖବରଟି ହେଲା, ଏବେ ହ୍ୱାଟ୍ସଆପରେ ପାଇପାରିବେ ଜନ୍ମ ମୃତ୍ୟୁ ପ୍ରମାଣପତ୍ର। ସରକାରୀ ଅଫିସର ଚକ୍କର ଲଗାଇବା ଆଉ ପଡ଼ିବ ନାହିଁ। ତେବେ ଏଣିକି ସହଜରେ ପାଇପାରିବେ ଜନ୍ମ ଓ ମୃତ୍ୟୁ ପ୍ରମାଣପତ୍ର। ଏହି ପ୍ରମାଣପତ୍ର ପାଇଁ ବ୍ୟକ୍ତିଙ୍କୁ ବାରମ୍ବାର ସରକାର ଅଫିସ ଯିବାକୁ ପଡ଼ିବ ନାହିଁ। ଜନସାଧାରଣଙ୍କ ଏହି ସମସ୍ୟାକୁ ଲାଘବ କରିବା ପାଇଁ ଆନ୍ଧ୍ରପ୍ରଦେଶ ସରକାର ଏକ ନୂତନ ଯୋଜନା ଆରମ୍ଭ କରିଅଛନ୍ତି। ହ୍ୱାଟ୍ସଆପରେ ମିଳିବ ପ୍ରମାଣପତ୍ର। ଡିଜିଟାଲ ଯୁଗରେ ଅନେକ କାର୍ଯ୍ୟ ସହଜ ହୋଇଯାଇଅଛି। ଆନ୍ଧ୍ରପ୍ରଦେଶ ସରକାର ଖୁବ୍ ଶୀଘ୍ର ଏହାର ହ୍ୱାଟ୍ସଆପ୍ ଗଭର୍ଣ୍ଣାନ୍ସ ସେବା ଅନ୍ତର୍ଗତ ହ୍ୱାଟ୍ସଆପ୍ ଆପ୍ ମାଧ୍ୟମରେ ଜନ୍ମ ଏବଂ ମୃତ୍ୟୁ ପ୍ରମାଣପତ୍ର ପ୍ରଦାନ ମଧ୍ୟ କରିବ। ତେବେ ଆନ୍ଧ୍ରପ୍ରଦେଶ ସରକାର ଖୁବ୍ ଶୀଘ୍ର ଏହାର ହ୍ୱାଟ୍ସଆପ୍ ଗଭର୍ଣ୍ଣାନ୍ସ ସେବା ଅନ୍ତର୍ଗତ ହ୍ୱାଟ୍ସଆପ୍ ମାଧ୍ୟମରେ ଜନ୍ମ ଏବଂ ମୃତ୍ୟୁ ପ୍ରମାଣପତ୍ର ପ୍ରଦାନ କରିବ। ଏନେଇ ସୋମବାର ମୁଖ୍ୟ ସଚିବ ବିଜୟାନନ୍ଦ ଘୋଷଣା ମଧ୍ୟ କରିଅଛନ୍ତି। ଚଳିତ ମାସ ଶେଷ ସପ୍ତାହରେ ଏହି ସେବାର ପାଇଲଟ ପ୍ରୋଜେକ୍ଟ ପ୍ରକ୍ରିୟା ଆରମ୍ଭ ମଧ୍ୟ ହେବ। ପରବର୍ତ୍ତୀ ଖବରଟି ହେଲା, ପର୍ଯ୍ୟଟକମାନଙ୍କ ପାଇଁ ଫେବୃଆରୀ 2ରେ ଖୋଲିବ ଅମୃତ ଉଦ୍ୟାନ। ତେବେ ପର୍ଯ୍ୟଟକଙ୍କ ପାଇଁ ପୁଣି ଖୋଲିବ ଅମୃତ ଉଦ୍ୟାନ। ଆସନ୍ତା ଫେବୃଆରୀ 2 ତାରିଖରୁ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଖୋଲିବ ନ୍ୟୁଦିଲ୍ଲୀ ସ୍ଥିତ ରାଷ୍ଟ୍ରପତି ଭବନର ଅମୃତ ଉଦ୍ୟାନ। ଏହା ମାର୍ଚ୍ଚ 30 ତାରିଖ ଯାଏଁ ଖୋଲା ରହିବ। ଏନେଇ ମଙ୍ଗଳବାର ରାଷ୍ଟ୍ରପତି ଭବନରୁ ଏକ ବିବୃତ୍ତି ପ୍ରକାଶ ପାଇଅଛି। ତେବେ ବିବୃତ୍ତି ଅନୁଯାୟୀ ସପ୍ତାହର 6 ଦିନ ଅମୃତ ଉଦ୍ୟାନ ଖୋଲା ରହିବା ବେଳେ କେବଳ ସୋମବାର ଦିନ ଏହି ସୌନ୍ଦର୍ଯ୍ୟଭରା ଉଦ୍ୟାନ ବନ୍ଦ ରହିବ। ପର୍ଯ୍ୟଟକମାନେ ସକାଳ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅମୃତ ଉଦ୍ୟାନ ପରିଦର୍ଶନ କରିପାରିବେ।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।